ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ କଥା ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ସେ ଡିସ୍କସନ୍କୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ନିଶ୍ଚିତ ଅନୁରୋଧ କରିବି ଯେ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣମାନେ ଜାଣିଥିବେ, ଯଦି ଆମେ କିଛି ବର୍ଷ ତଳକୁ ପଳେଇଯିବା, 10 ବର୍ଷ 15 ବର୍ଷ ତଳକୁ ପଳେଇଯିବା, ତାହେଲେ ଅଧିକାଂଶ ପରିବାରରେ ପୁଅ ଆଉ ଝିଅଙ୍କୁ ନେଇ ତାଙ୍କ ଭିତରେ ଗୋଟେ ଅସମାନତା ପରିବାର ଲୋକମାନେ ଦେଖୁଥିଲେ। ଯଦି ପରିବାରରେ ପୁଅଟିଏ ହେଲା, ତାହେଲେ ପୁରା ଖୁସିର ମାହୋଲ ସୃଷ୍ଟି ହେଉଥିଲା, ଆଉ ଯଦି ଝିଅଟିଏ ହେଲା, ତାହେଲେ ସମସ୍ତେ ମନ ଦୁଃଖ କରୁଥିଲେ, ପୁଅଟିଏ ହେଲାନି, ଝିଅ ହେଲା, ଏମିତି ମନ ଦୁଃଖ କରୁଥିଲେ। କିନ୍ତୁ ଖୁସିର କଥା, ଧୀରେ ଧୀରେ ସେ ଯେଉଁ ମନୋଭାବ ଲୋକମାନଙ୍କର ଚେଞ୍ଜ ହେଇଛି। ବହୁତ ଲୋକ ଆଜିକା ଟାଇମ୍ରେ ବହୁତ ପରିବାରରେ ପୁଅଙ୍କ ଅପେକ୍ଷା ଝିଅମାନଙ୍କୁ ବେଶୀ ଗୁରୁତ୍ୱ ଦିଆଯାଉଛି। ଝିଅ ଯଦି ହେଉଛି, ତାହେଲେ ଲୋକମାନେ ବେଶୀ ଖୁସି ହେଉଛନ୍ତି। ବହୁତ ଗୁଡ଼ିଏ ପରିବାର, ବହୁତ ପରିବାର ଏମିତି ଅଛି ଯେ ଯେଉଁମାନେ ଝିଅ ହେଲେ ହିଁ ସେମାନେ ଖୁସି ହେଇଥାନ୍ତି। ଆଉ ବହୁତ ଜଣ ଲୋକ ଏମିତି ଅଛନ୍ତି, ବହୁତ ଜଣ ଦମ୍ପତି ଏମିତି ଅଛନ୍ତି, ଯେଉଁମାନଙ୍କର କେବଳ ଗୋଟିଏ ଝିଅ ଅଛି ଆଉ ସେମାନେ ପରବର୍ତ୍ତୀ ପିଲା ଚାହିଁନାହାନ୍ତି ବା ସେମାନେ ସେମାନଙ୍କର ସେଇ ଗୋଟିଏ ଝିଅରେ ହିଁ ତାଙ୍କର ପରିବାରକୁ ସୀମିତ ରଖିଛନ୍ତି। ତେଣୁ ଯାହା ହଉ, ଲୋକମାନଙ୍କ ମନରେ ଏତେ ଧୀରେ ଧୀରେ ତାଙ୍କ ଭିତରେ ଯେଉଁ ପୁଅ ଆଉ ଝିଅକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ବା ପୁଅ ଆଉ ଝିଅକୁ ନେଇ ଯେଉଁ ଅସମାନତା ସେମାନେ ରଖୁଥିଲେ, ସେ ମନୋଭାବର ପରିବର୍ତ୍ତନ ହେଇଛି। ଏଇଟା ନିଶ୍ଚିତ ଭାବରେ ଆମ ସମାଜ ପାଇଁ ଶୁଭଙ୍କର, ଆମ ପାଇଁ ଶୁଭଙ୍କର। କିନ୍ତୁ ତଥାପି ମଧ୍ୟ କିଛି ପରିବାରରେ ଏଯାଏଁ ମଧ୍ୟ ସେମାନେ ଝିଅ ଯଦି ଜନ୍ମ ହେଲା, ତାହେଲେ ସେମାନଙ୍କୁ କଷ୍ଟ ଲାଗୁଛି, ସେମାନେ ମନ ଦୁଃଖ କରୁଛନ୍ତି, ଖୁସି ହେଉନାହାନ୍ତି। ଏବେ ମଧ୍ୟ କିଛି ଜାଗାରେ, କୋରାପୁଟ, କନ୍ଧମାଳ ଭଳି ଜାଗା କୁହନ୍ତୁ ବା ଏଇ ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ଶିଶୁ ବିକ୍ରିର କଥା ଆସୁଛି। ଝିଅମାନଙ୍କୁ, ଛୋଟ ଛୋଟ ଯଦି ଝିଅଟେ ଜନ୍ମ ହେଇଛି, ତାକୁ ବିକ୍ରି କରିଦେବା ଭଳି ପରିସ୍ଥିତି ମଧ୍ୟ ଅନେକ ସମୟରେ ସୃଷ୍ଟି ହେଇଛି। ଆମେ ସବୁ ନ୍ୟୁଜ୍ ପେପରରୁ ବା ଟିଭିରୁ ଆମେ ସବୁ ଜାଣିଛନ୍ତି। ତେଣୁ ଆପଣମାନେ ଜାଣିଥିବେ ଯେ ଆଗ କାଳରେ ଯଦି ଗୋଟେ ପରିବାରରେ ଝିଅ ଜନ୍ମ ହେଲା, ତାହେଲେ ତାଙ୍କର ଯିଏ ସ୍ତ୍ରୀ ଲୋକଟି ଅଛି ବା ସେ ଯେଉଁ ମାଆଟି, ସେ ମାଆକୁ ପରିବାର ଲୋକମାନେ ବହୁତ ଅତ୍ୟାଚାର କରୁଥିଲେ, ବହୁତ ଗାଳି ଦେଉଥିଲେ ଯେ ତୁ ଆମ ପରିବାରକୁ, ଆମ ବଂଶକୁ ଗୋଟେ ପୁଅଟିଏ ଦେଇପାରିଲୁ ନାହିଁ, ଖାଲି ଝିଅ ପରେ ଝିଅ ଜନ୍ମ କରିଚାଲିଲୁ, ଆମ ପରିବାର, ଆମ ବଂଶ ରହିବ କେମିତି, ଆମ ବଂଶକୁ ତୁ ରକ୍ଷା କରିପାରିଲୁ ନାହିଁ। ଏମିତି ବହୁତ ଗୁଡ଼ିଏ ଗାଳି, ବହୁତ ଗୁଡ଼ିଏ ଯନ୍ତ୍ରଣା, ଆଗରୁ ବହୁତ ଗୁଡ଼ିଏ ଅତ୍ୟାଚାର ସ୍ତ୍ରୀ ଲୋକମାନଙ୍କ ଉପରେ ହେଉଥିଲା। ଏକଥା ସମସ୍ତେ ଜାଣିଛନ୍ତି। ଖାଲି ଆଗରୁ ନୁହେଁ, ଆଜିକା ଟାଇମ୍ରେ ମଧ୍ୟ ଅନେକ ପରିବାରରେ ଏ ପ୍ରକାରର ମନୋଭାବ ଅଛି। ସ୍ତ୍ରୀ ଲୋକମାନଙ୍କ ଉପରେ ସେମାନେ ଅତ୍ୟାଚାର କରୁଛନ୍ତି ଯେ ତୁ ଆମକୁ ଗୋଟେ ପୁଅ ଦେଇପାରିଲୁନୁ, କେବଳ ଝିଅ ଜନ୍ମ କରିଚାଲିଲୁ। ତେଣୁ ଆଜି ଆମେ ବୁଝିବା ଯେ ଆମର ଯେଉଁ ସନ୍ତାନଟି ପୁଅ କିମ୍ବା ଝିଅ ହେବ, ତ ସେ କଥାଟି କାହା ଉପରେ ଡିପେଣ୍ଡ କରେ, ତା ପାଇଁ କିଏ ଦାୟୀ? ଯେଉଁ ପରିବାର ଲୋକମାନେ ସ୍ତ୍ରୀ ଲୋକଟିକୁ ଗାଳି ଦେଉଛନ୍ତି ଯେ ତୁ ଝିଅ କେବଳ ଜନ୍ମ କରିଚାଲିଲୁ, ପୁଅଟିଏ ଦେଇପାରିଲୁ ନାହିଁ, ଏ କଥାରେ ପ୍ରକୃତରେ କେତେ ସତ୍ୟତା ଅଛି ବା ଏ କଥାରେ ବିଜ୍ଞାନ ଭିତ୍ତିକ କଥା କ'ଣ ଅଛି, ଆମେ ଆଜି ସେ ବିଷୟରେ ଡିସ୍କସନ୍ କରିବା। ତେଣୁ ଆମେ ଆଜି ବୁଝିବା ଯେ ଗୋଟେ ସନ୍ତାନ ପୁଅ କିମ୍ବା ଝିଅ ହେବ, ସେଇଟା କାହା ଉପରେ ନିର୍ଭର କରୁଛି, ସେଇଟା କେମିତି ସ୍ଥିର ହୁଏ, ସେ କଥା ଆମେ ଆଜି ବୁଝିବା। ଆମେମାନେ ଜାଣିଛନ୍ତି ଯେ ମଣିଷର ଯେଉଁ କୋଷ ସବୁ ଅଛି, ଶରୀରରେ ଯେତେ କୋଷ ସବୁ ଅଛି, ପ୍ରତ୍ୟେକ କୋଷରେ କ'ଣ ଥାଏ ନା ଗୁଣସୂତ୍ର ଥାଏ। କୋଷର ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ ଭିତରେ ବା ନ୍ୟଷ୍ଟି ଭିତରେ ଗୁଣସୂତ୍ର ଥାଏ ବା କ୍ରୋମୋଜୋମ୍ ଥାଏ। ତ ଆମେ ଜାଣିଛନ୍ତି ଯେ ମଣିଷ ପାଖରେ, ମଣିଷର ପ୍ରତ୍ୟେକ କୋଷରେ 23 ଯୋଡ଼ା କ୍ରୋମୋଜୋମ୍ ଥାଏ। 23 ଯୋଡ଼ା କ୍ରୋମୋଜୋମ୍ ମଣିଷର ପ୍ରତ୍ୟେକ କୋଷର ନ୍ୟୁକ୍ଲିୟସ୍ ଭିତରେ ଥାଏ। ତେଣୁ ସେ ଯେଉଁ 23 ଯୋଡ଼ା କ୍ରୋମୋଜୋମ୍, ସେ 23 ଯୋଡ଼ା କ୍ରୋମୋଜୋମ୍ ମଧ୍ୟରୁ 22 ଯୋଡ଼ା କ୍ରୋମୋଜୋମ୍କୁ ଆମେ ଅଟୋଜୋମ୍ ବୋଲି କହିଥାଉ, ଆଉ ଗୋଟେ ଯୋଡ଼ା କ୍ରୋମୋଜୋମ୍କୁ ଆମେ ସେକ୍ସ କ୍ରୋମୋଜୋମ୍ ବୋଲି କହିଥାଉ ବା ଲିଙ୍ଗ ଗୁଣସୂତ୍ର ବୋଲି କହିଥାଉ। ତେଣୁ 23 ଯୋଡ଼ା କ୍ରୋମୋଜୋମ୍ ମଧ୍ୟରୁ 22 ଯୋଡ଼ାକୁ ଆମେ କହୁ ଅଟୋଜୋମ୍ ଏବଂ ଗୋଟିଏ ଯୋଡ଼ା କ୍ରୋମୋଜୋମ୍କୁ ଆମେ କହିଥାଉ ସେକ୍ସ କ୍ରୋମୋଜୋମ୍ ବା ଲିଙ୍ଗ ଗୁଣସୂତ୍ର। ତେଣୁ ବର୍ତ୍ତମାନ ଆମେ ଦେଖିବା, ଟିକେ ଲେଖା ମାଧ୍ୟମରେ ବୁଝିବା। ମନେ କରାଯାଉ ଇଏ ଜଣେ ଫିମେଲ୍ ଆଉ ଏପଟରେ ଇଏ ଜଣେ ମେଲ୍ ବା ପୁରୁଷ। ତେଣୁ ଇଏ ଜଣେ ଫିମେଲ୍ ବା ସ୍ତ୍ରୀ ଲୋକ, ଇଏ ଜଣେ ମେଲ୍ ବା ପୁରୁଷ। ତେଣୁ ଆଙ୍କ ପାଖରେ ଯେତିକି ଯେଉଁ ଅଛି କୋଷ, ଫିମେଲଙ୍କ ପାଖରେ ବା ସ୍ତ୍ରୀ ଲୋକଟି ପାଖରେ ଯେତେ କୋଷ ଅଛି, ତ ସେ କୋଷମାନଙ୍କ ଭିତରେ ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ନ୍ୟୁକ୍ଲିୟସ୍ରେ 23 ଯୋଡ଼ା କ୍ରୋମୋଜୋମ୍ ଅଛି। ତେଣୁ ପ୍ରତ୍ୟେକ କୋଷରେ, ପ୍ରତ୍ୟେକ କୋଷର ନ୍ୟୁକ୍ଲିୟସ୍ରେ 23 ଯୋଡ଼ା କ୍ରୋମୋଜୋମ୍ ଅଛି, 23 ଯୋଡ଼ା କ୍ରୋମୋଜୋମ୍। ଠିକ୍ ସେମିତି ଯେଉଁ ମେଲ୍ ରହିଲେ ବା ଯେଉଁ ପୁରୁଷ ରହିଲେ, ତ ସେ ପୁରୁଷଙ୍କ ପାଖରେ, ପୁରୁଷଙ୍କର ପ୍ରତ୍ୟେକ କୋଷର ନ୍ୟୁକ୍ଲିୟସ୍ ନିକଟ ନ୍ୟୁକ୍ଲିୟସ୍ରେ କ'ଣ ହେଲା ନା ସେଠି ମଧ୍ୟ 23 ଯୋଡ଼ା କ୍ରୋମୋଜୋମ୍ ଅଛି, 23 ଯୋଡ଼ା କ୍ରୋମୋଜୋମ୍। ତ ଏଇ 23 ଯୋଡ଼ା କ୍ରୋମୋଜୋମ୍ ମଧ୍ୟରୁ ଆମେ କହିବା ଇଏ ହେଉଛି ଦୁଇ ପ୍ରକାରର, 23 ଯୋଡ଼ା ଦୁଇ ଭାଗରେ ବିଭକ୍ତ। 23 ଯୋଡ଼ା କ୍ରୋମୋଜୋମ୍ ଆମେ କହିପାରିବା 22 ଯୋଡ଼ା ଆମେ କହିବା କ'ଣ ନା ଅଟୋଜୋମ୍, 22 ଯୋଡ଼ା ହେଲା ଅଟୋଜୋମ୍। ସେମିତି ପ୍ଲସ୍ ଏକ ଯୋଡ଼ା ଇଏ ହେଲା କ'ଣ ନା ଏକ ଯୋଡ଼ା ହେଲା ସେକ୍ସ କ୍ରୋମୋଜୋମ୍ ବା ଲିଙ୍ଗ ଗୁଣସୂତ୍ର ଆମେ କହିପାରିବା, ସେକ୍ସ କ୍ରୋମୋଜୋମ୍। ଠିକ୍ ସେମିତି ଇଏ ଯେଉଁ ପୁରୁଷ ରହିଲେ, ତାଙ୍କ ପାଖରେ ରହିଲା 22 ଯୋଡ଼ା ଅଟୋଜୋମ୍, 22 ଯୋଡ଼ା ଅଟୋଜୋମ୍ ପ୍ଲସ୍ ଆଉ ରହିଲା କ'ଣ ନା ଏକ ଯୋଡ଼ା ବା ଗୋଟେ pair sex chromosome, sex chromosome ରହିଲା। ତେଣୁ ସ୍ତ୍ରୀ ଲୋକଙ୍କର ପ୍ରତ୍ୟେକ କୋଷ ନିକଟରେ, ପ୍ରତ୍ୟେକ କୋଷରେ 22 ଯୋଡ଼ା ଅଟୋଜୋମ୍, ଗୋଟେ ଯୋଡ଼ା ସେକ୍ସ କ୍ରୋମୋଜୋମ୍। ସେମିତି ପ୍ରତ୍ୟେକ ପୁରୁଷଙ୍କ ପାଖରେ ବା ପୁରୁଷ ଲୋକଟିର ପାଖରେ, ପୁରୁଷ ଲୋକଟିର ପ୍ରତ୍ୟେକ କୋଷରେ 22 ଯୋଡ଼ା ଅଟୋଜୋମ୍ ଏବଂ ଏକ ଯୋଡ଼ା ସେକ୍ସ କ୍ରୋମୋଜୋମ୍ ରହିଲା। ଆମେମାନେ ଜାଣିଛନ୍ତି, ଯେତେବେଳେ ଗୋଟେ ପିଲାଟେ ସୃଷ୍ଟି ହୁଏ, କେମିତି ସୃଷ୍ଟି ହୁଏ ନା ପୁରୁଷଙ୍କ ପାଖରୁ ଆସେ ପୁଂଯୁଗ୍ମକ, ପୁରୁଷଙ୍କ ପାଖରେ ପୁଂଯୁଗ୍ମକ ଥାଏ। ତ ସେ ପୁଂଯୁଗ୍ମକକୁ ଆମେ କହିଥାଉ କ'ଣ ନା ମେଲ୍ ଗ୍ୟାମେଟ୍ ବୋଲି କହିଥାଉ ବା ତାକୁ ଶୁକ୍ରାଣୁ ବୋଲି କହିଥାଉ। ସେମିତି ସ୍ତ୍ରୀ ଲୋକଙ୍କ ପାଖରେ ଯେଉଁ ଯୁଗ୍ମକ ସୃଷ୍ଟି ହୁଏ, ତ ସେ ଯୁଗ୍ମକକୁ କୁହାଯାଏ କ'ଣ ନା ଡିମ୍ବାଣୁ ବୋଲି କୁହାଯାଏ ବା ସ୍ତ୍ରୀ ଯୁଗ୍ମକ ବୋଲି କୁହାଯାଏ। ତେଣୁ ପୁରୁଷଙ୍କ ପାଖରୁ ପୁଂଯୁଗ୍ମକ ବା ଶୁକ୍ରାଣୁ, ସ୍ତ୍ରୀଙ୍କ ପାଖରେ ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ। ତେଣୁ ଶୁକ୍ରାଣୁ ଆଉ ଡିମ୍ବାଣୁ ଏ ଦୁଇଟା ମିଶିଲା ପରେ ଆମେ କହୁ ଯେ ଏ ପ୍ରକ୍ରିୟାକୁ, ମିଶିବା ପ୍ରକ୍ରିୟାଟାକୁ ଆମେ ଫର୍ଟିଲାଇଜେସନ୍ ବୋଲି କହୁ ବା ସମାୟନ ବୋଲି କହୁ। ପୁଂଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ଆର ମିଶିବାଟାକୁ କୁହାଯାଏ କ'ଣ ନା ସମାୟନ ବା ଫର୍ଟିଲାଇଜେସନ୍। ତେଣୁ ସମାୟନ ହେବା ଦ୍ୱାରା ଯୁଗ୍ମକରୁ ଯୁଗ୍ମଜ ତିଆରି ହୁଏ। ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିଗଲା ପରେ ଜାଇଗୋଟ୍ ତିଆରି ହୁଏ। ତେଣୁ ଜାଇଗୋଟ୍ ହେଉଛି ଗୋଟିଏ କୋଷ ବା ଆମର ଯୁଗ୍ମଜ ହେଲା ଗୋଟିଏ କୋଷ। ତେଣୁ ସେ ଯୁଗ୍ମଜ ଯେଉଁ କୋଷ, ସେ କୋଷର ବିଭାଜନ ହୁଏ। ବିଭାଜନ ହେଇକି କୋଷ ସଂଖ୍ୟା ବଢ଼ି ଚାଲେ। କୋଷ ସଂଖ୍ୟା ବଢ଼ି ଚାଲିଲା ପରେ ତାକୁ ଆମେ ଭ୍ରୂଣ ବୋଲି କହୁ। ଭ୍ରୂଣର ବିକାଶ ହୁଏ। ଭ୍ରୂଣରୁ ବିଭିନ୍ନ ପ୍ରକାରର ନା ତାର ଯେଉଁ ମାନେ ବିକାଶ ହେଇକି ଟିସୁ, ଟିସୁ ସଂସ୍ଥାନ, ଅଙ୍ଗ, ଅଙ୍ଗ ସଂସ୍ଥାନ, ଅଙ୍ଗ ପ୍ରତ୍ୟଙ୍ଗ ସବୁ ସୃଷ୍ଟି ହୁଏ। ଅଙ୍ଗ ପ୍ରତ୍ୟଙ୍ଗ ସୃଷ୍ଟି ହେଇସାରିବା ପରେ କ'ଣ ହୁଏ ନା ଗୋଟେ ପୂର୍ଣ୍ଣାଙ୍ଗ ଶିଶୁରେ ପରିଣତ ହୁଏ ଆଉ ପୂର୍ଣ୍ଣାଙ୍ଗ ଶିଶୁଟି ମାଆର ଜରାୟୁରୁ ଜନ୍ମଗ୍ରହଣ କରେ। ତେଣୁ ଏ ପୂର୍ଣ୍ଣାଙ୍ଗ ଶିଶୁ ହେବା ପାଇଁ ଆମେ ଜାଣିଛନ୍ତି ଯେ ଆମକୁ 10 ମାସ ସମୟ ଲାଗେ, ସେ କଥା ଆମେ ଜାଣିଛନ୍ତି। ତେଣୁ ପୁଂ ଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକ ମିଶିକି ଯୁଗ୍ମଜ ତିଆରି ହୁଏ, ଏ କଥାଟି ଆମେ ଜାଣିଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେବ ନା ଏଇ ଯେଉଁ ଏକ ଯୋଡ଼ା ସେକ୍ସ କ୍ରୋମୋଜୋମ୍ ରହିଲା ଫିମେଲଙ୍କ ପାଖରେ ବା ସ୍ତ୍ରୀ ଲୋକଙ୍କ ପାଖରେ, ସେଇ ଏକ ଯୋଡ଼ା ସେକ୍ସ କ୍ରୋମୋଜୋମ୍ ସିଏ XX, ତାକୁ XX ବୋଲି କୁହାଯାଏ। ତାମାନେ ଏକ ଯୋଡ଼ା ସେକ୍ସ କ୍ରୋମୋଜୋମ୍ ବା ଯେଉଁ ଏକ ଯୋଡ଼ା କ୍ରୋମୋଜୋମ୍ ରହିଲା ବା ଯେଉଁ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ରହିଲା, ଏକ ଯୋଡ଼ା ମାନେ ଦୁଇଟା। ତେଣୁ ସେ ଦୁଇଟା ଯାକ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ ଏକା ପ୍ରକାରର, ତାକୁ ଏକ୍ସ କ୍ରୋମୋଜୋମ୍ ବୋଲି କୁହାଯାଏ, ତାକୁ XX ହିସାବରେ ଲେଖାଯାଏ। କାରଣ ଇଏ ଗୋଟେ ପେୟାର, ଗୋଟେ ପେୟାର ମାନେ ଦୁଇଟା ରହିବ ଆଉ ଦୁଇଟା ଯାକ କ୍ରୋମୋଜୋମ୍ ଏକା ପ୍ରକାରର। ତେଣୁ ଦୁଇଟା ଯାକ ଏକା ପ୍ରକାର ହେଇଥିବାରୁ ତାକୁ XX ବୋଲି କୁହାଯାଏ, ତାକୁ ଏକ୍ସ କ୍ରୋମୋଜୋମ୍ ବୋଲି କୁହାଯାଏ। ଠିକ୍ ସେମିତି ପୁରୁଷଙ୍କ ପାଖରେ ଯେଉଁ ଗୋଟେ ଯୋଡ଼ା ସେକ୍ସ କ୍ରୋମୋଜୋମ୍ ଥାଏ, ତ ସେ ସେକ୍ସ କ୍ରୋମୋଜୋମ୍ ଦୁଇଟା କ୍ରୋମୋଜୋମ୍କୁ ନେଇ ଗଠିତ, ଦୁଇ ପ୍ରକାରର କ୍ରୋମୋଜୋମ୍କୁ ନେଇ ଗଠିତ। ଗୋଟେ ହେଲା ଏକ୍ସ ଏବଂ ଆରଟା ହେଲା ୱାଇ। ତେଣୁ ଆମେ ଆଉ ଟିକେ ବୁଝିବା ଯେ କ'ଣ ନା ସ୍ତ୍ରୀ ଲୋକଙ୍କ ପାଖରେ ଯେଉଁ ସେକ୍ସ କ୍ରୋମୋଜୋମ୍ ଥାଏ, ସିଏ XX ବା ତାକୁ ଏକ୍ସ କ୍ରୋମୋଜୋମ୍ ବୋଲି କୁହାଯାଏ, ଦୁଇଟା ଯାକ ଏକ୍ସ କ୍ରୋମୋଜୋମ୍। ପୁରୁଷଙ୍କ ପାଖରେ ଯେଉଁ ସେକ୍ସ କ୍ରୋମୋଜୋମ୍ ଥାଏ, ସିଏ ହେଉଛି ଏକା ପ୍ରକାର ନୁହେଁ, ସେ ଦୁଇ ପ୍ରକାରର, ଗୋଟେ ହେଲା ଏକ୍ସ କ୍ରୋମୋଜୋମ୍ ଆଉ ଗୋଟେ ହେଲା ୱାଇ କ୍ରୋମୋଜୋମ୍। ସ୍ତ୍ରୀ ଲୋକଙ୍କ ପାଖରେ XX ଏବଂ ପୁରୁଷଙ୍କ ପାଖରେ XY। ବର୍ତ୍ତମାନ କ'ଣ ହେବ ନା ଯେତେବେଳେ ଆଙ୍କ ପାଖରୁ, ଏଇ ଫିମେଲଙ୍କ ପାଖରୁ ବା ସ୍ତ୍ରୀଙ୍କ ପାଖରୁ ଯେତେବେଳେ ଯୁଗ୍ମକ ତିଆରି ହେବ ବା ଫିମେଲ ଗ୍ୟାମେଟ୍ ତିଆରି ହେବ, ଯୁଗ୍ମକ, ତ ଯୁଗ୍ମକ ତିଆରି ହେଲେ ଯେତେ ଯୁଗ୍ମକ ତିଆରି ହେବ ସବୁ ଏକା ପ୍ରକାରର ହେବ। ତେଣୁ ଏ ଯେଉଁ ସ୍ତ୍ରୀ ଯୁଗ୍ମକ, ଏ ସ୍ତ୍ରୀ ଯୁଗ୍ମକ ପାଖରେ ଆମର ରହିବ କ'ଣ ନା ସ୍ତ୍ରୀ ଯୁଗ୍ମକ ବା ଫିମେଲ୍ ଗ୍ୟାମେଟ୍ ପାଖରେ, ବା ତାକୁ ଡିମ୍ବାଣୁ ମଧ୍ୟ କହନ୍ତି, ଡିମ୍ବାଣୁ ପାଖରେ ରହିବ କ'ଣ ନା ଏକ୍ସ ରହିବ। ସବୁ ଡିମ୍ବାଣୁ ପାଖରେ ଏକ୍ସ କ୍ରୋମୋଜୋମ୍ ରହିବ। ଆମେ ଜାଣିଛନ୍ତି ଯେ ଆମର ଯେଉଁ ରହିଲା ଡିମ୍ବାଣୁ ବା ସ୍ତ୍ରୀ ଯୁଗ୍ମକ ବା ପୁଂ ଯୁଗ୍ମକ, ପ୍ରତ୍ୟେକଙ୍କ ପାଖରେ, ଡିମ୍ବାଣୁ ପାଖରେ ବା ଶୁକ୍ରାଣୁ ପାଖରେ ଅଧା ସଂଖ୍ୟକ ଗୁଣସୂତ୍ର ଥାଏ। ଆମ ପାଖରେ ଯଦି ଆମର ମାନେ ସାଧାରଣ କୋଷରେ ଯଦି 23 ଯୋଡ଼ା କ୍ରୋମୋଜୋମ୍ ରହିଲା, ତାହେଲେ ଆମର ଯେଉଁ ଯୁଗ୍ମକ ରହିଲା ବା ଯେଉଁ ଗ୍ୟାମେଟ୍ ରହିଲା, ତା ପାଖରେ ଅଧା ସଂଖ୍ୟକ ଗୁଣସୂତ୍ର ଥାଏ, ଅର୍ଥାତ୍ 23ଟା ଗୁଣସୂତ୍ର ଥାଏ। ତେଣୁ ସେଇ 23ଟା ଗୁଣସୂତ୍ର ଭିତରୁ 22ଟାକୁ ଆମେ ଅଟୋଜୋମ୍ ବୋଲି କହୁ, ଆଉ ଯେଉଁ ଗୋଟେ ସେକ୍ସ କ୍ରୋମୋଜୋମ୍ ଥାଏ ସିଏ ହେଉଛି ଏକ୍ସ। ତାହେଲେ ଆମେ ଏତିକି ବୁଝିବା ଯେ ସ୍ତ୍ରୀ ଲୋକମାନଙ୍କ ପାଖରେ ଯେଉଁ ସ୍ତ୍ରୀ ଯୁଗ୍ମକ ତିଆରି ହୁଏ ବା ଯେଉଁ ଡିମ୍ବାଣୁ ତିଆରି ହୁଏ, ସେ ଡିମ୍ବାଣୁ ଗୁଡ଼ିକ ସବୁ ଏକା ପ୍ରକାରର ଆଉ ସମସ୍ତଙ୍କ ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ। ସ୍ତ୍ରୀ ଲୋକଙ୍କ ପାଖରେ ତିଆରି ହେଉଥିବା ଡିମ୍ବାଣୁ ଗୁଡ଼ିକ, ସବୁ ଡିମ୍ବାଣୁ ଗୁଡ଼ିକ ଏକା ପ୍ରକାରର ଏବଂ ସବୁଥିରେ ଏକ୍ସ କ୍ରୋମୋଜୋମ୍ ଥାଏ। କିନ୍ତୁ ପୁରୁଷଙ୍କ ପାଖରେ ଯେଉଁ ଶୁକ୍ରାଣୁ ତିଆରି ହୁଏ ବା ଯେଉଁ ପୁଂ ଯୁଗ୍ମକ ତିଆରି ହୁଏ, ସେ ପୁଂ ଯୁଗ୍ମକ ଦୁଇ ପ୍ରକାରର। ପୁଂ ଯୁଗ୍ମକ ବା ତାକୁ ଆମେ କହିପାରିବା ଶୁକ୍ରାଣୁ ବା ତାକୁ କହିପାରିବା ମେଲ୍ ଗ୍ୟାମେଟ୍ ବୋଲି କହିପାରିବା, ସିଏ ଦୁଇ ପ୍ରକାରର। ଗୋଟେ ପ୍ରକାରର ପୁଂଯୁଗ୍ମକ ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ ଏବଂ ଆଉ ଗୋଟେ ପ୍ରକାରର ପୁଂଯୁଗ୍ମକ, ଆଉ କିଛି ପ୍ରକାରର ପୁଂଯୁଗ୍ମକ ପାଖରେ ୱାଇ କ୍ରୋମୋଜୋମ୍ ଥାଏ। ତାମାନେ ଏଇଥିରୁ ଆମେ ଜାଣିଲେ ଯେ ଗୋଟେ ସ୍ତ୍ରୀ ଲୋକ ପାଖରେ ଯେତେ ଡିମ୍ବାଣୁ ତିଆରି ହୁଏ ବା ଯେତେ ସ୍ତ୍ରୀ ଯୁଗ୍ମକ ତିଆରି ହୁଏ, ସବୁଗୁଡ଼ିକ ଏକା ପ୍ରକାରର, ସମସ୍ତଙ୍କ ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ। କିନ୍ତୁ ଜଣେ ପୁରୁଷ ପାଖରେ ଯେତେ ଶୁକ୍ରାଣୁ ତିଆରି ହୁଏ ବା ଯେତେ ପୁଂ ଯୁଗ୍ମକ ତିଆରି ହୁଏ, ସିଏ ହେଉଛି ଦୁଇ ପ୍ରକାରର। କିଛିଙ୍କ ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ ଏବଂ କିଛିଙ୍କ ପାଖରେ ୱାଇ କ୍ରୋମୋଜୋମ୍ ଥାଏ। ଏ କଥାଟା ପୁରା କ୍ଲିଅର ହେଇଯିବା ଦରକାର। ତାହେଲେ ସ୍ତ୍ରୀ ଲୋକମାନଙ୍କର ଡିମ୍ବାଣୁ ଗୋଟିଏ ପ୍ରକାରର, ସବୁ ଡିମ୍ବାଣୁ ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ। କିନ୍ତୁ ପୁରୁଷ ଲୋକଙ୍କର ଯେଉଁ ଶୁକ୍ରାଣୁ ସିଏ ହେଲା ଦୁଇ ପ୍ରକାରର, କିଛି ପାଖରେ ଏକ୍ସ କ୍ରୋମୋଜୋମ୍ ଥାଏ, କିଛି ପାଖରେ ୱାଇ କ୍ରୋମୋଜୋମ୍ ଥାଏ। ଯଦି ସ୍ତ୍ରୀର ଏଇ ଡିମ୍ବାଣୁ ସହିତ ପୁରୁଷର ଯଦି ଏକ୍ସ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ଯଦି ମିଶେ, ମନେ କରାଯାଉ ଏଇ ପୁରୁଷଟି ପାଖରେ ଗୋଟେ ଯେଉଁ ଶୁକ୍ରାଣୁ ଅଛି, ଏକ୍ସ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ସ୍ତ୍ରୀ ଲୋକଟିର ଡିମ୍ବାଣୁ ସାଙ୍ଗରେ ମିଶିଲା, ତାହେଲେ ଯେଉଁ ଯୁଗ୍ମଜଟି ତିଆରି ହେବ ସିଏ ଏକ୍ସ ଏକ୍ସ ହେବ। ଆଉ ଥରେ ବୁଝିବା, ସ୍ତ୍ରୀ ଲୋକଟିର ତ ସବୁ ଡିମ୍ବାଣୁ ଏକା ପ୍ରକାରର। ସ୍ତ୍ରୀ ଲୋକ ପାଖରେ ଯେଉଁ ଡିମ୍ବାଣୁ ଅଛି ସବୁ ହେଲା ଏକ୍ସ କ୍ରୋମୋଜୋମ୍ ବିଶିଷ୍ଟ। ତେଣୁ ସ୍ତ୍ରୀ ଲୋକର ଡିମ୍ବାଣୁ ସହିତ ପୁରୁଷ ଲୋକର ଶୁକ୍ରାଣୁମାନଙ୍କ ମଧ୍ୟରୁ ଯଦି ଏକ୍ସ କ୍ରୋମୋଜୋମ୍ ବିଶିଷ୍ଟ ଶୁକ୍ରାଣୁ ଏ ଡିମ୍ବାଣୁ ସାଙ୍ଗରେ ମିଶେ, ତାହେଲେ ଯେଉଁ ଯୁଗ୍ମଜ ତିଆରି ହେବ ସେ ଯୁଗ୍ମଜରେ ଏକ୍ସ ଏକ୍ସ ରହିବ, ଦୁଇଟା ଯାକ କ୍ରୋମୋଜୋମ୍ ଏକ୍ସ ଏକ୍ସ ହେବ। କିନ୍ତୁ ଯଦି ଏଇ ଡିମ୍ବାଣୁ ସାଙ୍ଗରେ ପୁରୁଷ ଲୋକଟିର ୱାଇ କ୍ରୋମୋଜୋମ୍ ବିଶିଷ୍ଟ ଶୁକ୍ରାଣୁଟି ମିଶେ, ତାହେଲେ ଯେଉଁ ଯୁଗ୍ମଜ ତିଆରି ହେବ ସେ ଏକ୍ସ ୱାଇ ହେବ। ଆଉ ଥରେ ବୁଝିବା, ସ୍ତ୍ରୀ ଲୋକଟିର ଡିମ୍ବାଣୁ ସହିତ ପୁରୁଷ ଲୋକଟିର ଏକ୍ସ କ୍ରୋମୋଜୋମ୍ ବିଶିଷ୍ଟ ଶୁକ୍ରାଣୁ ଯଦି ମିଶିଲା, ତାହେଲେ ଯେଉଁ ଯୁଗ୍ମଜ ତିଆରି ହେବ ସେ ଏକ୍ସ ଏକ୍ସ ହେବ। କିନ୍ତୁ ସ୍ତ୍ରୀ ଲୋକଟିର ଡିମ୍ବାଣୁ ସହିତ ଯଦି ପୁରୁଷ ଲୋକଟିର ୱାଇ କ୍ରୋମୋଜୋମ୍ ଥିବା ଯଦି ଶୁକ୍ରାଣୁ ମିଶିଲା, ତାହେଲେ ଯେଉଁ ଯୁଗ୍ମଜ ତିଆରି ହେବ ସେ ଏକ୍ସ ୱାଇ ହେବ। ତେଣୁ ଏକ୍ସ ଏକ୍ସ କ୍ରୋମୋଜୋମ୍ ବିଶିଷ୍ଟ, ଏକ୍ସ ଏକ୍ସ କ୍ରୋମୋଜୋମ୍ ବିଶିଷ୍ଟ ଯୁଗ୍ମଜଟି ଯେତେବେଳେ ବଡ଼ ହେବ, ଭ୍ରୂଣ ହେବ, ଭ୍ରୂଣରୁ ସନ୍ତାନ ମାନେ ପିଲାଟି ତିଆରି ହେବ, ସେତେବେଳେ ଇଏ କ'ଣ ହେବ ନା ଇଏ କନ୍ୟା ହେବ ବା ଆମେ କହିପାରିବା ଝିଅ ହେବ। ତେଣୁ ଏକ୍ସ ଏକ୍ସ ହେଲେ ଝିଅ ହେବ। ଯଦି ଏକ୍ସ ସହିତ ୱାଇ ମିଶିଲା ପରେ ଯେଉଁ ଯୁଗ୍ମଜଟି ତିଆରି ହେଲା ସିଏ ଏକ୍ସ ୱାଇ ହେଲା, ଆଉ ସିଏ ଯେତେବେଳେ ବଡ଼ ହେବ ବା ସିଏ ଯେତେବେଳେ ଭ୍ରୂଣରେ ପରିଣତ ହେବ ତ ଇଏ କ'ଣ ହେବ ନା ପୁଅ ହେବ। ତାହେଲେ ଏଥିରୁ ଆମେ ଜାଣୁଛନ୍ତି ଯେ ପ୍ରତ୍ୟେକ ସ୍ତ୍ରୀଙ୍କ ପାଖରେ ଯେଉଁ ଡିମ୍ବାଣୁ ରହିଲା ସିଏ ହେଲା ଏକ୍ସ, କିନ୍ତୁ ପୁରୁଷଙ୍କ ପାଖରେ ଯେଉଁ ଶୁକ୍ରାଣୁ ରହିଲା ସେ ଦୁଇ ପ୍ରକାରର, ଏକ୍ସ କ୍ରୋମୋଜୋମ୍ ବାଲା, ୱାଇ କ୍ରୋମୋଜୋମ୍ ବାଲା। ଏକ୍ସ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ଯଦି ଡିମ୍ବାଣୁ ସାଙ୍ଗରେ ମିଶିଲା ତାହେଲେ ଝିଅ, ୱାଇ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ଯଦି ଡିମ୍ବାଣୁ ସାଙ୍ଗରେ ମିଶିଲା ତାହେଲେ ପୁଅ। ତାହେଲେ ଆପଣମାନେ କୁହନ୍ତୁ ଯେ ଗୋଟେ ସନ୍ତାନ ଝିଅ ଆଉ ପୁଅ ହେବା ପାଇଁ କିଏ ଦାୟୀ? କାହିଁକିନା ଆମେ ଦେଖୁଛନ୍ତି ଯେ ସ୍ତ୍ରୀ ଲୋକଙ୍କ ପାଖରେ ତ ଏକା ପ୍ରକାର ଡିମ୍ବାଣୁ, ପୁରୁଷ ଲୋକଙ୍କ ପାଖରେ ଦୁଇ ପ୍ରକାରର ଶୁକ୍ରାଣୁ, ଏକ୍ସ କ୍ରୋମୋଜୋମ୍ ବାଲା, ୱାଇ କ୍ରୋମୋଜୋମ୍ ବାଲା। ଯଦି ଜଣେ ପୁରୁଷଙ୍କ ପାଖରେ ଏକ୍ସ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ଅଧିକ ମାତ୍ରାରେ ରହିଲା, ୱାଇ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ କମ୍ ମାତ୍ରାରେ ରହିଲା, ତାହେଲେ ତାଙ୍କର ଯେତେ ସନ୍ତାନ ହେବ ସବୁ ଝିଅ। କିନ୍ତୁ ଯଦି ଜଣେ ପୁରୁଷଙ୍କ ପାଖରେ ମନେକର ଯେଉଁ ୱାଇ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ମଧ୍ୟ କିଛି ରହିଲା, ତାହେଲେ ୱାଇ କ୍ରୋମୋଜୋମ୍ ବାଲା ଶୁକ୍ରାଣୁ ଯଦି ଡିମ୍ବାଣୁ ସାଙ୍ଗରେ ମିଶିଲା ତାହେଲେ ପୁଅ ହେବ।
ତାହେଲେ ଏଥିରୁ ପୁରା କ୍ଲିଅର ଯେ କ'ଣ ନା ଗୋଟେ ସନ୍ତାନ ଝିଅ କି ପୁଅ ହେବ, ତାହା ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ପୁରୁଷ ଲୋକଟି ଉପରେ। କିନ୍ତୁ ଏ କଥା ଆମେ ନ ଜାଣି ବହୁତ ପୁରୁଣା କାଳରୁ ସ୍ତ୍ରୀ ଲୋକମାନେ ହିଁ ଅତ୍ୟାଚାରିତ ହୁଅନ୍ତି। ତାଙ୍କର ଶାଶୁ ଶ୍ୱଶୁର ବା ଯେଉଁମାନେ ସବୁ ରହିଲେ ପରିବାର ଲୋକ, ସେମାନେ ସ୍ତ୍ରୀ ଲୋକଟିକୁ ଗଞ୍ଜଣା ଦିଅନ୍ତି, ସ୍ତ୍ରୀ ଲୋକଟିକୁ ଦୋଷ ଦିଅନ୍ତି ଯେ ତୋରି ଯୋଗୁଁ ଆମ ଘରେ ପୁଅଟିଏ ରହିପାରିଲା ନାହିଁ, ପୁଅଟିଏ ହେଇପାରିଲା ନାହିଁ, ଆମର ବଂଶ ରହିବ କେମିତି, ବଂଶ ରକ୍ଷା ହେବ କେମିତି, ପୁଅ ଆମକୁ ପିଣ୍ଡଦାନ କରିବ, ଝିଅ କ'ଣ କରିବ, ଏମିତି ବହୁତ କଥା ରହେ। କିନ୍ତୁ ଅଯଥାଟାରେ ଯୁଗ ଯୁଗ ଧରିକି, କାଳ କାଳ ଧରିକି ଆମେ ସ୍ତ୍ରୀ ଲୋକମାନଙ୍କୁ ଦୋଷ ଦେଇ ଆସୁଛନ୍ତି, ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର କରି ଆସୁଛନ୍ତି। ଆମେ ଭାବୁଛନ୍ତି ଯେ ପୁଅଟିଏ ବା ଝିଅଟେ ହେବା ସ୍ତ୍ରୀ ଲୋକଟି ଉପରେ ଡିପେଣ୍ଡ କରେ। କିନ୍ତୁ ଏଟା ସମ୍ପୂର୍ଣ୍ଣ ଭୁଲ କଥା, ଏଟା ସମ୍ପୂର୍ଣ୍ଣ ମିଛ କଥା ଯେ ଗୋଟେ ସନ୍ତାନ ପୁଅ କି ଝିଅ ହେବ, ତାହା ସମ୍ପୂର୍ଣ୍ଣ ରୂପରେ ସେ ପୁରୁଷ ଲୋକଟି ଉପରେ ନିର୍ଭର କରେ। ତେଣୁ ପୁଅ ଆଉ ଝିଅ ଭିତରେ ପ୍ରକୃତରେ କୌଣସି ଫରକ ନାହିଁ। ଆଜିକା ଟାଇମ୍ରେ ଯେଉଁମାନଙ୍କର କେବଳ ଗୋଟିଏ ଝିଅ ଅଛି, ସେମାନେ ବହୁତ ଶାନ୍ତିରେ ଅଛନ୍ତି। ସେମାନଙ୍କ ଝିଅ ହିଁ ସେମାନଙ୍କ ବୃଦ୍ଧ ଅବସ୍ଥାରେ ସେମାନଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ଚାରି ପାଞ୍ଚଟି ପୁଅ ଥାଇ ମଧ୍ୟ ସେମାନେ ବାପା ମାଆଙ୍କୁ ହଇରାଣ କରୁଛନ୍ତି, ବାପା ମାଆଙ୍କୁ ମାନେ ବୃଦ୍ଧ ସମୟରେ ସେମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ସେମାନଙ୍କର ଯତ୍ନ ନେଉନାହାନ୍ତି। ଅନେକ କଥା ଆମେମାନେ ଆମ ସମାଜରେ ଦେଖୁଛନ୍ତି, ଆଉ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ତେଣୁ ଆଶା ରଖୁଛି ଯେ ଯେଉଁମାନଙ୍କ ମନରେ ଏମିତି ଭୁଲ ଧାରଣା ଅଛି, ପୁଅ ଆଉ ଝିଅଙ୍କ ଭିତରେ ଯେଉଁମାନେ ଅସମାନତା ରଖିଛନ୍ତି, ସେମାନଙ୍କ ମନରୁ ଏ କଥାଟି ଦୂର ହେଇଯାଉ ଏବଂ ଅଯଥାଟାରେ ପୁଅ ଝିଅକୁ ନେଇ ସ୍ତ୍ରୀ ଲୋକମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେଉ। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟିଏ କଥା ମୁଁ କହି ରଖେ, ଯେଉଁମାନଙ୍କ ମନରେ ଏ କଥାକୁ ନେଇ ଡାଉଟ୍ ଥିବ ବା ଏଇ ଯେଉଁ ପ୍ରସଙ୍ଗଟିକୁ ଭଲ ଭାବରେ ବୁଝିପାରିନଥିବେ, ସେମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଯାଇ କମେଣ୍ଟରେ ଜଣାଇବେ। ତ ମୁଁ ଆଉ ଟିକେ ଯଦି କିଛି ପ୍ରୋବ୍ଲେମ୍ ବା ଯେଉଁଠି ଅସୁବିଧା ରହିଥିବ, ମୁଁ ସେ ଅସୁବିଧାଟିକୁ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓରେ ଦୂର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏତିକି। ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।